ଗଣେଶ ପୂଜା ଭିଡ଼ିଓ ତ ଆପଣ ଦେଖିଲେ, ଯାହାକି ସେ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର ଲାଇଟ୍ ସଜାଇଥିଲା ଚାରିଆଡ଼େ। ତା ଭିତରେ ମୋର କିଛି ଏମିତି ହେବ ବୋଲି ମୁଁ ଆଶା କରିନଥିଲି, କିନ୍ତୁ ହେଇଗଲା। ତ ମୁଁ ତ ସେ ଟାଇମ୍ରେ ଜାଣିପାରିନଥିଲି। ତ କିଛି ସମୟ ପରେ ଯେତେବେଳେ ଜାଣିଲି, ତ ସେତେବେଳକୁ ଯାହାକି ମୋ ମୋବାଇଲର କ୍ୟାମେରା ଖରାପ ହେଇଯାଇଥିଲା। ତ ମୁଁ ଜାଣିନଥିଲି ସେ ଡିଜେ ଲାଇଟ୍ର ଏମିତି ବି କିଛି ହୁଏ ବୋଲି, ସେ ଲେଜର ଲାଇଟ୍ର ମୋବାଇଲ କ୍ୟାମେରା ଖରାପ ହେଇଯାଏ ବୋଲି। ତ ପ୍ରାୟ ସମସ୍ତଙ୍କର ମୋବାଇଲ କ୍ୟାମେରା ଖରାପ ହେଇଥିଲା। ତ ସେମାନଙ୍କର ତ ଆଣ୍ଡ୍ରଏଡ଼୍ ଫୋନ୍, ତାଙ୍କର ତ ବହୁତ ଜଲ୍ଦି ଯାହାକି ସଜମଜ ହେଇଯିବ, ଯାହାକି ଆଖପାଖରେ ସବୁ ରିପେୟାରିଂ ମୋବାଇଲ ଦୋକାନ ରିପେୟାରିଂ ଗୁଡ଼ାରେ ସବୁ ଜିନିଷ ପାର୍ଟ ମିଳିଯିବ। ତ ମୁଁ କ'ଣ କରିବି? ମୋର ତ କିଛି ମଥା କାମ କରୁନି ଏତେ ଯାବି। ତ କାଲିକି ମୋତେ ଭୁବନେଶ୍ୱର ଯାଇତେ ହେବ, ଗଲା ପରେ ସେଠି ଯାହା ହେବ। କିନ୍ତୁ ମୋବାଇଲ କ୍ୟାମେରା ଏମିତି ଖରାପ ହେବ ବୋଲି ମୁଁ କେବେ ଭାବିନଥିଲି। ବାକି ଗୋଟେ କ୍ୟାମେରା ନୁହେଁ, ତିନି ତିନିଟା ଯାକ କ୍ୟାମେରା ପୁରା ଚାଲିଯାଇଛି। ତ ଛାତିକି ଲାଗୁଛି ସବୁ କଥା ଗୁଡ଼ାକ, ଯାହାକି ବହୁତ ଜଣ ବହୁତ କିଛି କଥା ବି କହିଲେଣି କି ମୋବାଇଲରେ ଏବେ ବହୁତ ପଇସା ଖର୍ଚ୍ଚ ହେବ। ଭିଡ଼ିଓ ସୁଟିଂ ଚାଲିଲା ଟାଇମ୍ରେ ଗୋଟେ ଅଚାନକ ଗାର ଟାଇପ୍ର ଆସିଲା, ଯାହାକି ମୁଁ କିଛି ବୁଝିପାରିଲିନି କ'ଣ ଗାର କିସ କଥା। କାହିଁକିନା ୱାନ୍ ପ୍ଲସ୍ ଫୋନ୍ରେ ଯାହାକି ଏବେ କିଛି ଶୁଣିତେ ପାଇଥିଲି କି ସଫ୍ଟୱେର୍ ଅପଡ଼େଟ୍ କରିସାରିଲା ପରେ ଯାହାକି ଏସବୁ ଗାର ଫାର ଆସୁଛି। ବାକି ମୁଁ ଟିକେ ଡରି ଯାଇଥିଲି, କାହିଁକିନା ଯେଦିନ ମୋ ମୋବାଇଲ ଖରାପ ହେଲା ତା ଗୋଟେ ଦିନ ପୂର୍ବରୁ ମୁଁ ମୋବାଇଲ ରିସେଣ୍ଟଲି ଅପଡ଼େଟ୍ କରିଥିଲି, iOS 17ର ଅପଡ଼େଟ୍ ଆସିଥିଲା। ତ ସେଥିପାଇଁ ମୁଁ ଟିକେ ଡରି ବି ଯାଇଥିଲି, ମୁଁ କିଛି ବୁଝିପାରିଲିନି। ତ ସେଠି ଅଚାନକ ମୋ ମୋବାଇଲର ଗାର ଦେଖିଲି, ଯାହାକି ମୋ ହାର୍ଟ ଚୋକ୍ ହେଇଯାଇଥିଲା। ମାନେ କିଛି ମୋ ମଥା ଫଥା ସେତେବେଳେ କାମ କରୁନଥିଲା। ତ ଇଏ ହେଉଛି ମୋ ଫୋନ୍, ଯାହାକି କ୍ୟାମେରା ଅନ୍ କଲା ବେଳକୁ ଯାହାକି ଗୋଟେ ଗାର ଦେଖିତେ ମିଳୁଛି। ସମସ୍ତେ କହିଲେ ୱାଲପେପର୍ ଦେଖି ହେଉଛି ବୋଧେ, ଏମିତି ଜଣାପଡ଼ୁନି। ଏଇଟା ଟିକେ ଅଧିକ ଜଣାପଡ଼ୁଛି, କିନ୍ତୁ ଏମିତି ରଖିଦେଲା ବେଳକୁ ପୁରା ଜଣାପଡ଼ିଯାଉଛି ଗାରଟା ଅଛି ବୋଲି। ଦେଖିପାରୁଥିବେ ପୁରା ଭଲ ଭାବରେ ଗାରଟା। ମୁଁ ଭାବିଲି 3Xର ବି ଠିକ୍ଠାକ୍ ହେଇଯିବ, ଯାହାକି ମୁଁ କିଛି ଭିଡ଼ିଓ ଫିଡ଼ିଓ କରିପାରିବି, କିନ୍ତୁ 3X ବି ଚାଲିଯାଇଛି। ତାପରେ ଦେଖିଲି ଯେତେବେଳେ 5X ଠିକ୍ଠାକ୍ ଅଛି ବୋଲି, କିନ୍ତୁ 5X ବି ଚାଲିଯାଇଥିଲା, ଯାହାକି -5X, ଯାହାକି ଜଣାପଡ଼ୁନଥିଲା, ଏମିତିର ବି ଜଣାପଡ଼ୁନୁ। କିନ୍ତୁ ସେଟା ଯେତେବେଳେ ଭିଡ଼ିଓ ଆମେ କରୁଛେ, ସେ ଟାଇମ୍ର ଏଇ ସାଇଡ଼୍ର ଛୋଟ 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 ଦାଗ ଗୁଡ଼ା ବହୁତ ଆସୁଛି, ଯାହାକି ଜଣା ପଡ଼ିଯାଉଛି -5X ବି ଚାଲିଯାଇଛି। 3Xଟା ଏଟାର ଜୁମ୍ କଲାବେଳକୁ ଜଣାପଡ଼ୁନୁ, କିନ୍ତୁ ଏଇ ସାଇଡ଼୍ର ଛୋଟ ଛୋଟ କିଛି କିଛି ବିନ୍ଦୁ ଆସୁଛି, ଯାହାକି ଭିଡ଼ିଓରେ ଯାଇକି ଦେଖିନେବେ, ମୋ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓରେ ଯାଇକି ଦେଖିନେବେ, ତ ସେଇଟାର ସବୁକିଛି ପାଇଯିବେ। ତ ଭସାଣି ମଝିରେ ଯାହାକି ମୋ କତିରେ କିଛି କ୍ଲିପ୍ ଅଛି, ଯାହାକି ଅଚାନକ ସବୁକିଛି ମୋ କହିତେ ଗଲେ ଦୁନିଆ ଟିକେ ଚେଞ୍ଜ ହେଇଗଲା। ତ ମୁଁ ଜାଣିନଥିଲି ଏମିତି କିଛି ହେଇଯିବ ବୋଲି ମୋ ସହିତ, କିନ୍ତୁ ହେଇଗଲା। ତ ସେ ଭିଡ଼ିଓ ଟିକେ ଦେଖି ନିଅନ୍ତୁ, କେମିତି କିସ ମୋ ମୋବାଇଲର ଗାର ଆସିଲା, କେମିତି ସେ ଲାଇଟ୍ ଫୋକସ୍ ପଡ଼ିଲା, ଆଉ କେମିତି ମୋବାଇଲ ଚାଲିଗଲା। ଏଇ ଯୋଉ ଫରକି କରିଦେଲା ନା, ଏଇ ଜିନିଷଟା ଆହୁରି ଦେଖ ଅଧିକ ଆସୁଛି ଦେଖ।
କ୍ଲାରିଟି ଅଧିକା ପରା।
କ୍ଲାରିଟି ଅଧିକ ନାହିଁ, ଗାରଟା ପୁରା ଭୟାନକ ପଡୁଛି।
ଆଉ ଦେଖେନି ଛାତିର
କଣା କରିଦେଇଛି ପୁରା। ଗୋଲ ବାଲାଟା ମାରିଛି, ପୁରା କଣା କରିଦେଇଛି ଛାତିର।
ଦିଟା ଗୁଳି ଖାଇଛି, ଏଠି ବି ଖାଇଛି, ସେଠି ବି ଖାଇଛି।
ପୁରା ଚାଲି ଯାଇଛି କ୍ୟାମେରାଟା। ୱାଇଡ୍ ଆଙ୍ଗେଲ ଆଉ 3Xଟା କାମ କରୁଛୁ। ହାଁ, ନା, ୱାଇଡ୍ ଆଙ୍ଗେଲ ଆଉ 3Xଟା ଠିକ୍ ଠାକ୍ ଅଛି।
ଟିକେ
ୱାଇଡ୍ ଆଙ୍ଗେଲ 3Xଟା ଠିକ୍ ଅଛି, ଆଉ ଖାଲି 1X ଚାଲିଯାଇଛି।
50, 50।
ହ୍ୟାଲୋ, କ୍ୟାମେରା ଗେଲ। ମୋବାଇଲରେ ଯାହା ବି କିଛି ହେଇଛି, ତ ସେଇଟା ମୁଁ ଭୁବନେଶ୍ୱର ଗଲା ପରେ ଜାଣିପାରିବି। ପଇସା କେତେ କିସ ଖର୍ଚ୍ଚ ହେବ ନ ହେବ ଏତେ ଯାଏଁ ମୁଁ ତ ଜାଣିନି ଭଲ ଭାବରେ। ତ ଫିର୍ ବି ମୋ ହାର୍ଟବିଟ୍ ଦିନକୁ ଦିନ ବଢ଼ି ଚାଲିଛି, କାହିଁକିନା ସେଠି ପହଞ୍ଚିଲା ପରେ ତାଙ୍କ ଆନ୍ସର୍ ମୁଁ ଜାଣି ସାରିଲା ପରେ ଯାଇକି ମୋ ହାର୍ଟବିଟ୍ ଡାଉନ୍ ହେବ। ଆଶା କରୁଛୁ କି ମୋ ମୋବାଇଲଟା ଭଲରେ ଭଲରେ ଠିକ୍ ହେଇଯାଉ, ସେ ଭଗବାନଙ୍କ ଇଚ୍ଛା ଆଉ ଆପଣମାନଙ୍କ ଭଲ ପାଇବା ଦୋଷରୁ।
ଆଜି ଏତେ ବାଟ ଆଗେଇକି ଆସିଛି। ତ ସେଇ ଭଗବାନଙ୍କ ଇଚ୍ଛା, ଆପଣଙ୍କ ଭଲ ପାଇବା ନେଇକି ମୁଁ ଆଗକୁ ଆଗକୁ ଏମିତି ଆଗେଇ ଚାଲେ। ଆଉ ଭଗବାନ ମୋ ସାଥ ଦିଅନ୍ତୁ, ଆପଣମାନେ ମୋ ସାଥିରେ ଥାଆନ୍ତୁ। ଜୟ ଜଗନ୍ନାଥ।